ଶାନ୍ତିରେ ରଖିବା ପାଇଁ, ସତ୍ୟତାକୁ ଜାଗ୍ରତ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଜଗତର ନାଥ ଠାକୁର କାଳିଆ ସାଆନ୍ତ ଉଦାହରଣ ଦେଲେ। ଅନେକ ପ୍ରକାର, ଅନେକ ପ୍ରକାର ଉଦାହରଣ ସଂସାରକୁ ଦେଇଛନ୍ତି। ସତ୍ୟତାକୁ ଜାଗ୍ରତ କର, ଶତ୍ରୁମାନଙ୍କୁ ବିନାଶ କର। ସେଇ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ, ସତ୍ୟତାକୁ ଜାଗ୍ରତ କରିବା ପାଇଁ କହିଲେ ଏକମାତ୍ର ମନ୍ତ୍ର ପାଠ। ଯୋଉ ମନ୍ତ୍ର ପାଠ କଲେ ନିଜ ମନକୁ ଆମେ ନିୟନ୍ତ୍ରଣ କରିପାରିବା, ଯୋଉ ମନ୍ତ୍ର ପାଠ କଲେ ନିଜ ପରିବାରର ଦୁଃଖ ଦୂରେଇ ଯିବ, ଯୋଉ ମନ୍ତ୍ର ପାଠ କଲେ ଏ ପରିବାରକୁ ଶାନ୍ତି ଫେରିବ, ସେଇ ମନ୍ତ୍ର ପାଠ କରିବା ପାଇଁ ଜଗତର ନାଥ ବଡ଼ ଠାକୁର କହିଲେ, ଏକମାତ୍ର ମନ୍ତ୍ର ପାଠ କର, ତମ ପରିବାର ଶାନ୍ତିରେ ରହିବେ, ତମ ମନ ଭିତରେ ପବିତ୍ରତା ଜାତ ହବ। ନା ସେ ମନ୍ତ୍ର କଣ? ସେଇ ମନ୍ତ୍ର ହଉଛି କଣ ନା ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ, ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧାରିବ ପ୍ରାଣୀ। ଏ ସଂସାରରେ ଉଦ୍ଧାର ହେବା ପାଇଁ ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟ କୁହନ୍ତି ମୋ ଜଗନ୍ନାଥ, କୁହନ୍ତି ମୋ ଜଗନ୍ନାଥ, କୁହନ୍ତି ମୋ ଜଗନ୍ନାଥ। ଆରେ ବାବୁ, ଆମେ ମନ୍ଦିରକୁ ଯାଉଛନ୍ତି, ଆମେ ମସଜିଦକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ମସଜିଦକୁ ଯାଉଛନ୍ତି କାହିଁକି? କଣ ପାଇଁ ଆମେ ମନ୍ଦିରକୁ ଯାଉଛନ୍ତି? ଭୋଗ କରିବା ପାଇଁ। ଆମେ ଭୋଗ କରିବା ପାଇଁ ଯାଉଛନ୍ତି। ଭୋଗର ଅର୍ଥ କଣ ଆମେ ଜାଣିଛନ୍ତି ତ? ଭୋଗ କାହାକୁ କୁହନ୍ତି? ଭୋଗ କଣ? କାହିଁକି ଆମେ ଭୋଗ କରିବା ପାଇଁ ଯାଇଛୁ? ଭୋଗ କାହିଁକି? ଆଉ ଅନ୍ୟ କିଛି ନାମ ଦେବା ପାଇଁ ଯାଇପାରିଲାନି। ଆମେ ଯାଉଛୁ କଣ ନା ପ୍ରସାଦ ସେବନ କରିବା ପାଇଁ, ଆମେ ଯାଉଛୁ ଭୋଗ କରିବା ପାଇଁ। ଭୋଗର ଅର୍ଥ କଣ? ଯେତେବେଳେ ମଣିଷ ଏତିକି ଜାଣିଯିବ, ଏ ସଂସାର ଭିତରେ ଆଉ କିଛି ଜାଣିବା ଦରକାର ନାହିଁ। ଏ ସଂସାର ଭିତରେ ସତ୍ୟତାକୁ ଜାଗୃତ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏ ହେଉଛି ଭକ୍ତି ରସ କଥା। ଆମେ ମନ୍ଦିରକୁ ଯାଉଛନ୍ତି ଭୋଗ କରିବା ପାଇଁ। ଅନେକ ଜାଗାରେ, ଅନେକ ଜାଗାରେ ଆମେ ଅନେକ ଭାବରେ ଆମେ ଅନେକ ପ୍ରକାର ବଚନ ସୃଷ୍ଟି କରନ୍ତି। ଭୋଗ ଆଉ ରାଗ କରିବା ପାଇଁ ଯାଉଛନ୍ତି, ଭୋଗ କରିବା ପାଇଁ ଯାଉଛନ୍ତି, ରାଗ କରିବା ପାଇଁ ଯାଉଛନ୍ତି, ଭୋଗ ରାଗ କରିବା ପାଇଁ ଯାଉଛନ୍ତି। ଭୋଗର ଅର୍ଥ କଣ? ରାଗର ଅର୍ଥ କଣ? ମଣିଷ ଯେତେବେଳେ ଏତିକି ଜାଣିଯିବ, ଏ ସଂସାର ଭିତରେ ଆଉ କିଛି ଜାଣିବା ଦରକାର ନାହିଁ। କଣ ଭୋଗ କଲି? ମହାପ୍ରଭୁକୁ ଦେଇଥିଲି ଫଳମୂଳ, ସେ ଖାଇଲେ। ମୁଁ ଭୋଗ କଲି କଣ? ମୋ ଭୋଗ କଲି କଣ? ଯାହା 8 ଦିନର ଥରେ ହଉ, ମାସରେ ଥରେ ହଉ, 5 ବର୍ଷର ଥରେ ହଉ, ଦିନର ଥରେ ହଉ, ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି ଭୋଗ କରିବା ପାଇଁ। ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଛି, ମହାପ୍ରଭୁଙ୍କ ଦର୍ଶନ ପାଇଛି, ମହାପ୍ରଭୁଙ୍କ ପାଖରେ ଯାଇ ଅଧଘଣ୍ଟାଏ ବସିଛି। ଏ ଶରୀରକୁ ମୁଁ ଭୋଗ ଦେଇଛି, ଏ ଶରୀରକୁ ମୁଁ ଶାନ୍ତି ଦେଇଛି। ଏହା ହିଁ କୁହନ୍ତି ମୋ ଜଗନ୍ନାଥ, ଏହା ହିଁ କୁହନ୍ତି ମୋ ଜଗନ୍ନାଥ। ମୁଁ ଯାଇଥିଲି କିଛିଟା ଭୋଗ କରିବା ପାଇଁ, ମୁଁ ଯାଇଥିଲି କିଛି ଭୋଗ କରିବା ପାଇଁ। ଯେତିକି ସମୟ ମହାପ୍ରଭୁଙ୍କ ପାଖରେ ପାଇଲି, ସେତିକି ସମୟ ତ ବସିପାରିଲି। 5 ମିନିଟ୍ ହଉ, 5 ସେକେଣ୍ଡ ହଉ, 5 ଘଣ୍ଟା ହଉ, ମୁଁ ଭୋଗ କଲି। ଭୋଗର ଅର୍ଥ ଜାଣିବା ପାଇଁ ହେଲେ ଭକ୍ତି ଦରକାର, ଭକ୍ତି। ରାଗ କଲି କଣ ନା ସମସ୍ତେ ପଳେଇ ଯାଉଛନ୍ତି ଆଗରେ, ସମସ୍ତଙ୍କୁ ଏମାନେ ପ୍ରସାଦ ସେବନ କରି କିମ୍ବା କଣ ଯାହା କରି ସବୁ ପଳେଇ ଯାଉଛନ୍ତି, ମୁଁ ଯାଉ ଯିବି ପଛରେ। କାହିଁ ସମସ୍ତେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଲାଇନରେ ଯାଆନ୍ତି, ସେ କହେ ମୁଁ ଆଗକୁ ଯିବି, ମୁଁ ଆଗକୁ ଯିବି। କଣ କଲି? ରାଗ କଲି କଣ ନା ମତେ ସେ ଧକ୍କା ମାରିଦେଇ ଆଗକୁ ପଳଉଛି, ସେ ମତେ ଡେଇଁ ପକେଇ ପଳଉଛି, ତାକୁ ଆଗରେ ଭୋଗ ଦେଇଦେଲେ ମୁଁ ପଇସା ପଢଉଛି, ସେ ମତେ ଦଉନି, ତାକୁ ଦଉଛି। କଣ ପଢେଇଲୁ? ପଇସା ପଢେଇଲୁ, କଣ ଆଣିଲୁ ତାଙ୍କ ପାଖରୁ? ଆଣିଲୁ କଣ ତାଙ୍କ ପାଖରୁ? ମଣିଷ କଣ ଏତିକି ଜାଣିପାରୁନି? ସବୁ ଏ ମଣିଷ ଜାଣିଛି। ମୁଁ ମନ୍ଦିରକୁ ଗଲି, କଣ ପାଇଲି? ଅନେକ ଜାଗାରେ ଅନେକ ମୁନି ସେମାନେ କହନ୍ତି, ଶରୀର ତତ୍ତ୍ୱ ଇଏ ହେଉଛି ଜୀବନ ଦର୍ଶନ କଥା।
ଏ ଶରୀର ଜୀବନ କଥା ଜାଣିଲେ ମଣିଷ ନିଶ୍ଚିତ ଏ ସଂସାର ଭିତରୁ ଉଦ୍ଧାର ପାଇବ। ଏ ସଂସାର ଭିତରୁ ଉଦ୍ଧାର ହେବା ପାଇଁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ଆମେ ମନ୍ଦିରକୁ ଯାଉଛନ୍ତି ଭୋଗ କରିବା ପାଇଁ, ମହାପ୍ରଭୁକୁ ଆମେ ଯାଉଛନ୍ତି ଥାଳିର ଯାହା ନେଇଛନ୍ତି ତାକୁ ଭୋଗ କରନ୍ତି। ଦେଖ ମହାପ୍ରଭୁଙ୍କର କି ଲୀଳା, କୋଉ ମାଧ୍ୟମ ଦେଇ କୋଉଠି ପହଞ୍ଚନ୍ତି ପ୍ରଭୁ, କୋଉ ଜାଗାରେ କେମିତି ପହଞ୍ଚନ୍ତି ପ୍ରଭୁଙ୍କର ଲୀଳା। ନା ସେ ଆସିଛି ମୋ ପାଖକୁ ଭୋଗ ନେଇ, ସେ ଆସିଛି ମୋ ପାଖକୁ ଭୋଗ ନେଇ, ସେ ଆସିଛି ମୋ ପାଖକୁ ଭୋଗ କରିବା ପାଇଁ, ସେ ଆସିଛି ମୋ ପାଖକୁ ଭୋଗ କରିବା ପାଇଁ। ମୁଁ ଯଦି ସେତିକି ଆନନ୍ଦ ନ ଦେବି, ଭୋଗକୁ ଯଦି ମୁଁ ଗ୍ରହଣ ନ କରିବି, ତାହେଲେ ସେ ମୋ ମନ୍ଦିରକୁ ଆସିବ। କିନ୍ତୁ ଏ ମଣିଷ ଜାଣିପାରୁନାହିଁ ମହାପ୍ରଭୁ କଣ ଭୋଗ ଖାଇଲେ, ଆମେ କୋଉ ଭୋଗ ଦେଲେ, ଆମେ କୋଉ ଭୋଗ ଗ୍ରହଣ କଲେ, ମହାପ୍ରଭୁ କଣ କଲେ, ଆମେ କଣ ଦେଲେ? ତୁଳସୀ ପତ୍ରଟିଏ ଆମକୁ ଦେଲେ। ସେ ଖାଇଲେ କଣ? ଆମେ ଯୋଉ ଦେଇଥିଲେ ଫଳ ମୂଳ ଯାହା ଦେଇଥିଲେ ସବୁ ଫେରେ ଦେଲେ। କହିଲେ ନା, ଏକୁ ନେଇକି ତୁମେ ଖାଅ, ମୁଁ ବାସ୍ନା ଭୋଗି। ଠିକ ସେମିତି ବାପ ମା ମରିଗଲା ପରେ ସବୁ ଦେଇଗଲେ ଆମ ପାଖରେ, ଧନ ରତ୍ନ ଜମି ବାଡ଼ି ଯାହା କରିଥିଲେ ଆମକୁ ସବୁ ଦେଇଗଲେ। ଆମେ ତାକୁ ଦେଲେ କଣ? ଆମେ ତାକୁ ଦେଲେ କଣ? ପୁଣି ସେଇ ମଣିଷକୁ ଯିଏ ସଂସାରକୁ ଆମକୁ ଦେଖେଇଥିଲେ, ଆରେ ଇଏ ସଂସାରକୁ ଯିଏ ଦେଖେଇଛନ୍ତି ଆମକୁ, ଆମେ ତାକୁ ଦେଲେ କଣ? ସିଏ ଆମକୁ ଦେଲେ କଣ? ଅନେକ ପ୍ରକାର ମୁନି ଋଷିମାନେ ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ଚିନ୍ତା ନେଇ ଲେଖିଛନ୍ତି କଣ? ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ। ବାବାରେ, ଏ ବାପ ମାଙ୍କ ପାଖରୁ ଜନ୍ମ ହେଇଥିଲୁ ବୋଲି ଆଜି ତୁ ମହାପ୍ରଭୁଙ୍କର ଦର୍ଶନ କଲୁ। ଏ ସଂସାରକୁ ଆଣିଥିବା ବଡ଼ ଦେବତା ହଉଛନ୍ତି ବାପ ମା। କିନ୍ତୁ ସେ ବାପ ମାଙ୍କର ସେବା ନ କରି ଯାଇଥିଲୁ କୋଉଠିକି ଭୋଗ କରିବା ପାଇଁ। କଣ ଭୋଗ କଲୁ? କଣ ଭୋଗ କଲୁ? ଭୋଗର ଅର୍ଥ କଣ ଜାଣିପାରିଲୁ ତ? ମହାପ୍ରଭୁଙ୍କର ଲୀଳା ଅନେକ ପ୍ରକାର, ମହାପ୍ରଭୁଙ୍କର ଲୀଳା ଅନେକ ପ୍ରକାର। ଆମେ ମନ୍ଦିରକୁ ଯାଉଛନ୍ତି, ମସଜିଦକୁ ଯାଉଛନ୍ତି, ଯିଏ ଯୋଉଠିକି ଯାଉ ସେଥିରେ କିଛି ନାହିଁ। ଆମେ ଯାଉଛନ୍ତି ଭୋଗ କରିବା ପାଇଁ, ଯାଇ 5 ମିନିଟ, ଅଧଘଣ୍ଟେ, 2 ଘଣ୍ଟା ବସିକି ପ୍ରଭୁଙ୍କ ପାଖରେ ଆସୁଛନ୍ତି। ଏହା ହିଁ ଭୋଗ, ଏହା ହିଁ ଭୋଗ। ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଜାଣିଲେ ଏ ସଂସାର ଭିତରେ ପ୍ରତ୍ୟେକ କଥା ଆମେ ଜିଣିଯିବା। ସେଇ ଜିଣିବା ପାଇଁ ମହାପ୍ରଭୁ ଜଗନ୍ନାଥ ଲେଖିଲେ ଭାବରସ କଥା ଭାଗବତ। ଏ ଭାଗବତରେ ସେଇଥିପାଇଁ ଉଦାହରଣ ଦେଲେ, ଅନେକ ପ୍ରକାର ଉଦାହରଣ ସଂସାରକୁ ଦେଇଛନ୍ତି। ଆମେ ଯେତେବେଳେ ଗୋଟିଏ ପିଲାଟିକୁ ବ୍ରତ କରୁଛନ୍ତି, ଅନେକ ପ୍ରକାର ଉଦାହରଣ ଦେଉଛନ୍ତି, ଶାସ୍ତ୍ର ପୁରାଣ ପଢ଼ି ତାକୁ ଜଣାଉଛନ୍ତି, ଶୁଣାଉଛନ୍ତି। ଠିକ ସେମିତି ଏ ସଂସାର ଭିତରେ ଶାନ୍ତିରେ ରହିବା ପାଇଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତରେ ଭାବରସ କଥା ଲେଖା ଅଛି। ଏ ଭାବ ଜାଣିଲେ ଅଭାବ ଆପେ ଆପେ ଦୂର ହେଇଯିବ। ଅନେକ ଜାଗାରେ ଜାତିଆର ମନ ଭାବ ନେଇ ଅନେକ ପ୍ରକାର ଲୋକ କର୍ମ କରନ୍ତି ନା କି ସିଏ କୋଉ ଜାତି, ଇଏ କୋଉ ଜାତି, ସିଏ କୋଉ ଜାତି। ଏଇ ଜାତିଆର ମନ ଭାବକୁ ନେଇ ଅନେକ ପ୍ରକାର ମହାପ୍ରଭୁ ଉଦାହରଣ ଦେଇଛନ୍ତି ସଂସାରରେ। ମୁଁ ପଠେଇଥିଲି ଏମାନଙ୍କୁ ସବୁ କର୍ମ କରିବା ପାଇଁ, ସେମାନଙ୍କର କର୍ମ କଣ? ଆମେ ଅନେକ ଭାବରେ କହୁଛନ୍ତି ସେମାନେ ବାଦ୍ୟ ବଜାଉଛନ୍ତି, ସେମାନେ ଏଇ ଜାତି, ସେମାନେ ଆମକୁ ପ୍ରତ୍ୟେକ ଦିନ ସେଭିଂ କରିଦେଉଛନ୍ତି, ସେ ହେଉଛି ଏଇ ଜାତି, ସେ ଫୁଲଟି ଆଣି ଯାଉଛି, ସେ ହେଉଛି ଏଇ ଜାତି। ଏଇ ଯୋଉ ଜାତି ମନ ଭାବ ନେଇକି ଅନେକ ପ୍ରକାର ସୃଷ୍ଟି କଲେ, ଜାଣିଛନ୍ତି ତ? ହରିଙ୍କର ଜନ୍ମ ହରିଜନ ବୋଲି କହିଦେ।
ହରିଙ୍କର ଜନ ହରିଜନ। କାରଣ ମନ୍ଦିରକୁ ଯେତେବେଳେ ଆମେ ଯାଉଛନ୍ତି, କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଡାକ, ସେ ବାଦ୍ୟ ବଜେଇବେ। ତାଙ୍କୁ ଡାକ, ମାଳିଟେ ଡାକ, ଫୁଲ ଦେବେ। ତାଙ୍କୁ ଡାକ, ଏକଥା କରିବେ। ତାଙ୍କୁ ଡାକ, ପବିତ୍ର ପାଣି ଟିକେ ପକେଇବେ। ଆମେ ମରିଯାଉଛନ୍ତି, ତାଙ୍କୁ ଡାକ, କାଠରେ ଖଣ୍ଡେ ଚଟା ପକେଇବେ। ସେ କାଠରେ ଚଟା ଖଣ୍ଡେ ପକେଇଲେ ଆମ ଶରୀର କୋଉଠି ଲୀନ ହବ? ସେଠି ପବିତ୍ର ପାଣି ପକେଇଦେଲେ ଆମ ଶରୀରକୁ କଣ ହବ? ଆମ ଶରୀର ପବିତ୍ର ହବ। ତ ସେଥିପାଇଁ ହରିଙ୍କର ଜନ ସେମାନେ, ହରିଜନ ସେମାନେ ସମସ୍ତଙ୍କ ଉପରେ, ତଳେ ନୁହଁ। କାରଣ ସେମାନେ ଆଗେ ଚାକିରି ପାଇବେ, ଏମାନେ ଚାକିରି ପାଇଁ ବାଉଳା ହେବେ। ଏ ଉଦାହରଣ ଅନେକ ପ୍ରକାର ସଂସାରକୁ ଦେଇଛନ୍ତି। ଏ ସଂସାରକୁ ଶାନ୍ତିରେ ରଖିବା ପାଇଁ, ସତ୍ୟତାକୁ ଜାଗ୍ରତ କରିବା ପାଇଁ, ଶତ୍ରୁମାନଙ୍କ ବିନାଶ, ଅହଙ୍କାରକୁ ଦୂରେଇ ଦିଅ, ଅଜ୍ଞାନତାକୁ ଦୂରେଇ ଦିଅ। ଏ ମଣିଷ ଜାତି ଏକ, କର୍ମ ଭିନ୍ନ ଭିନ୍ନ। ଯେ ଯେମିତି କର୍ମ କରେ ସେମିତି ସେ ଫଳ ପାଏ। ଅନେକ ପ୍ରକାର ଉଦାହରଣ ଏ ସଂସାରକୁ ଦେଇଛନ୍ତି, ସତ୍ୟତାକୁ ଜାଗ୍ରତ କରି ଶତ୍ରୁମାନଙ୍କୁ ବିନାଶ କରିଛନ୍ତି। ଆଜି ଏ ମଣିଷ କଣ, କୋଉ ବାଟରେ ଯାଉଛି, ନିଜକୁ ନିଜେ ସେଥିରେ ପଚାରିବ, ଏଥିରେ ଉଦ୍ଧାର ପାଇଯିବ। ନିଜକୁ ପଚାର। ଏ ସଂସାରକୁ ଆଣିଥିବା ବଡ଼ ଦେବତା ହଉଛନ୍ତି ବାପ ମା। ଆରେ ବାପ ମାଙ୍କ ସେବା ନ କରି ତମେ କୋଉଠି ଯାଉଛ? ବାପ ମାଙ୍କ ଖାଇବା ପାଇଁ ନ ଦେଇ ବାପ ମାଙ୍କୁ କଣ କହିବେ କଥା? ବାପ ମାଙ୍କୁ ଭିନ୍ନ କରିଦେଇ ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମ୍ପର୍କ ନ ରଖି ଯାଉଛୁ ମନ୍ଦିରକୁ ମନ୍ଦ କର୍ମ ଦୂରେଇବା ପାଇଁ। ଯାହା ମୁଁ ମନ୍ଦ କର୍ମ କରିଛି, ମନ୍ଦିରକୁ ଗଲେ ମୋର ମନ୍ଦ କର୍ମ ଦୂରେଇ ଯିବ, ସେଇଥିପାଇଁ ଭୋଗ କରିବା ପାଇଁ ମୁଁ ଯାଉଛି। ମୁଁ ଯାହା ଜୀବନ କାଳ ଭିତରେ ପାପ କରିଛି, କ୍ଷମା ମାଗିଦେବା ଦରକାର। ହେ ମହାପ୍ରଭୁ ଜଗତର ନାଥ ବଡ଼ ଠାକୁର, ଏ ସଂସାରରେ ଆସିଥିଲି ମୁଁ ଶାନ୍ତି ଜାତ କରିବି, ସତ୍ୟତା ଜାଗ୍ରତ କରିବି, ଶତ୍ରୁମାନଙ୍କୁ ବିନାଶ କରିବି। ଶତ୍ରୁମାନଙ୍କୁ ବିନାଶ କରିପାରିଲି ନାହିଁ, ଶାନ୍ତି ପାଇବେ କେମିତି? ଏହା ହିଁ ସତ୍ୟ। ବୋଲାନନ୍ଦ ଭଗବାନ।